କେବଳ ମଦ ନୁହେଁ, ଗୁଟଖାରୁ ବି ବିପୁଳ ପରିମାଣରେ ଆଦାୟ ହେଉଛି ରାଜସ୍ୱ। ରାଜ୍ୟରେ ବର୍ଷକରେ ଗୁଟଖା ଉପରୁ ୧,୦୦୦ କୋଟିରୁ ଅଧିକ ଟିକସ ଆଦାୟ ହୋଇଛି। ୨୦୨୩-୨୪ ଆର୍ଥିକ ବର୍ଷରେ ରାଜ୍ୟ ସରକାର ଗୁଟଖାରୁ ୧,୦୧୨ କୋଟି ଟଙ୍କା ଆୟ କରିଛନ୍ତି। ଗୁଟଖା, ପାନ ମସଲା ଏବଂ ଅନ୍ୟ ଟବାକୋ ସାମଗ୍ରୀ ଉପରୁ ଏ କର ଆଦାୟ କରାଯାଇଛି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ସୂଚନା ଦେଇଛନ୍ତି। ବିଧାନସଭାରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ମୁଖ୍ୟମନ୍ତ୍ରୀ, ୨୦୧୭ରେ ଗୁଟଖା ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ କରିଥିଲେ ରାଜ୍ୟ ସରକାର। ଏସବୁ ସାମଗ୍ରୀ ଉପରେ ଏବେ ୨୮% ଜିଏସ୍ଟି ଲାଗୁଛି। ଏଥିରୁ ରାଜ୍ୟ ସରକାର ୧୪% ଏବଂ କେନ୍ଦ୍ର ସରକାର ୧୪% ଟ୍ୟାକ୍ସ ନେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ୨୦୧୩ ମସିହାରୁ ନିକୋଟିନ୍ ଯୁକ୍ତ ଗୁଟଖା ସାମଗ୍ରୀ ଉପରେ ବ୍ୟାନ୍ ଲାଗିଛି, କିନ୍ତୁ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନି। ଫଳରେ ବଜାରରେ ଅବାଧରେ ଗୁଟଖା ବିକ୍ରି ହେଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ବିଧାୟକ ଆକାଶ ଦାସ ନାୟକ। ବେଧଡ଼କ ଭାବେ ଗୁଟଖା କାରବାର ହେଉଥିବା ଯୋଗୁଁ ମୁଖ କର୍କଟ ବା ଓରାଲ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବେଆଇନ ଭାବେ ବଜାରରେ ଗୁଟଖା ବିକ୍ରି ହୋଇଥିବା କଥା ସେ କହିଛନ୍ତି। ଶିକ୍ଷାନୁଷ୍ଠାନ ବାହାରେ ଗୁଟଖା ବିକ୍ରି ହେଉଛି, ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବାଚସ୍ପତିଙ୍କୁ ନିବେଦନ କରିଛନ୍ତି ବିଧାୟକ ଆକାଶ ଦାସ ନାୟକ। Bureau report, Odisha Press Live.